ଫ୍ୟାମିଲି କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଯେମିତିକି ଏବେ ୱେଡ଼ିଂ ସିଜନ୍ ଚାଲିଛି, ତ ସେଇଥିପାଇଁ ମୁଁ କିଛିଟା ଶାଢ଼ୀ ମିଶୋରୁ ଆପଣଙ୍କୁ ଆଣିକି ଦେଖେଇଥିଲି। ଏଇ ଯେଉଁ ଭିଡ଼ିଓଟା ଆପଣଙ୍କୁ ଦେଉଛି, ତ ବହୁତ ସୁନ୍ଦର ଶାଢ଼ୀ ଗୁଡ଼ା ଫ୍ଲିପକାର୍ଟର ମୋତେ ମିଳିଗଲା, ଯେଉଁଟାକି ଏଇଟା ଫ୍ଲିପକାର୍ଟର ହଲ୍ ହେବ। ଅଣ୍ଡର 499ରେ ଆପଣଙ୍କୁ ଏସବୁ ପ୍ରଡ଼କ୍ଟ ମିଳିଯିବ, ଯେଗୁଡ଼ାକ ମାନେ ଫ୍ୟାନ୍ସି ଶାଢ଼ୀ କହିପାରିବେ, କାରଣ ୟା ଭିତରେ କଟନ୍ ସିଲ୍କ ବି ରହିବ, ଫ୍ୟାନ୍ସି ଶାଢ଼ୀ ବି ରହିବ। ତ କିଛିଟା ମିଶାମିଶି ଜିନିଷ ଯେଉଁଟାକି ଆପଣଙ୍କ ୱେଡ଼ିଂ ଆପ୍ରୋପ୍ରିଏଟ୍ ରହିବ। ଆପଣ ହଳଦୀରେ ପିନ୍ଧିପାରିବେ, ମେହେନ୍ଦୀରେ ପିନ୍ଧିପାରିବେ ଆଉ ୱେଡ଼ିଂରେ ପିନ୍ଧିପାରିବେ। ସେଇ ଜିନିଷକୁ ମୁଁ କନସେପ୍ଟକୁ ଆଖି ଆଗରେ ରଖିକି ନେଇଛି ଶାଢ଼ୀ ଗୁଡ଼ାକ। ତ ଚାଲନ୍ତୁ ଗୋଟାଏ ଗୋଟାଏ ଦେଖିନେବା କେମିତି ଆସିଛି ଫ୍ଲିପକାର୍ଟର। ଆଜିର ଯେଉଁ ପ୍ରଥମ ଶାଢ଼ୀଟା ଆପଣଙ୍କୁ ଦେଖିବାକୁ ଯାଉଛି, ଏଇଟା ମୋତେ ଅଣ୍ଡର 300, ମାନେ 290 ଭିତରେ ବୋଧେ ମିଳିଯାଇଛି। ତ ପ୍ରାଇସ୍ ଗୁଡ଼ା ସାଇଡ଼୍ରେ ମେନସନ୍ କରିବି, ଆଉ ଯେଉଁଗୁଡ଼ା ମୁଁ ପିନ୍ଧିଥିବି ତ ସାଇଡ଼୍ରେ ତ ଆପଣଙ୍କୁ ଲଗେଇ ଦେଉଛି ଆପଣଙ୍କର ବେଟର୍ ନଲେଜ୍ ହେବା ପାଇଁ। ତ ଜାଣିଥିବେ ଫ୍ଲିପକାର୍ଟରେ ଓପନ୍ ବକ୍ସ ଡେଲିଭରି ରହେ, କାରଣ ଯଦି ସେଇଠି ଭୁଲ ପ୍ରଡ଼କ୍ଟ ଥାଏ କିମ୍ବା ଆପଣଙ୍କୁ ଭୁଲ ପ୍ରଡ଼କ୍ଟ ଲାଗୁଛି, ସେଇଠୁ ଆପଣ ରିଟର୍ନ କରିପାରିବେ। ତ ଫ୍ଲିପକାର୍ଟର ମୋତେ ଏଇ ସର୍ଭିସ୍ ବହୁତ ଭଲ ଲାଗେ। ଆପଣଙ୍କୁ କେମିତି ଲାଗେ ନିହାତି କମେଣ୍ଟରେ ଜଣାଇବେ। ତ ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ଦେଖିନେବା। ତ ଏଇଟା ମାନେ ପ୍ରପର୍ ପାର୍ଟୀ ୱେର୍ ଗୋଟେ, ଯେଉଁଟାକି ମୁଁ ବହୁତ ଦିନ ହେଲା ଦେଖୁଥିଲି। ତ ଏଇଟା ମାନେ ଏତେ କମ୍ ପ୍ରାଇସ୍ରେ କେମିତି ଆସିବ, ମୁଁ ନିହାତି ଦିନେ ବୁକ୍ କରିକି ଆପଣଙ୍କୁ ଦେଖେଇବି। ତ ମୁଁ ଏଇଟା ରିଏଲି ମୋ ହାତରେ ଆଜି ପହଞ୍ଚି ଯାଇଛି। ତ ଏତେ କମ୍ ବଜେଟ୍ରେ ଏତେ ସଫ୍ଟ ଶାଢ଼ୀ, ମାନେ ଯିଏ ହାତରେ ନ ଛୁଇଁକି ଦେଖିବ ସେ ବିଲିଭ୍ କରିବନି। ଆଉ ସାଇନ୍ କରୁଛି, ମାନେ ଆପଣ ଯଦି ୱେଡ଼ିଂରେ ପିନ୍ଧିଥିବେ ନା, ମାନେ ଆପଣ ଗୋଟେ ୟୁନିକ୍ ଆପଣଙ୍କ ଲୁକ୍ଟା କ୍ରିଏଟ୍ ହେଇଯିବ। ଦେଖିପାରୁଥିବେ ଫୁଲ୍ ବଡ଼ିରେ ଏଇଟା ବ୍ଲାକ୍ ଉପରେ ମେହେରୁନ୍ର ଯେଉଁଟାକି କାମ ହେଇଛି, ଆଉ ବହୁତ ସଫ୍ଟ। ପିନ୍ଧିଲେ ଆପଣଙ୍କୁ ଅଲ୍ ସିଜନ୍ ବହୁତ ଭଲ ଲାଗିବ। ହାତକୁ ଏମିତି ଟଚ୍ କଲା ପରେ ଲାଗୁଛି। ଆଉ ଏହାର ବର୍ଡ଼ରଟା ଦେଖିପାରୁଥିବେ କେମିତି, ମାନେ ବ୍ଲାକ୍ ଉପରେ, ବ୍ଲାକ୍ର ବ୍ଲାଉଜ୍ ପିସ୍ ଉପରେ ମୋତି ୱାର୍କ, ମାନେ ଆମର ଯେଉଁଟା ଚୁମକି ୱାର୍କ ହେଇଛି। ଆଉ ପୁରା ବଡ଼ିରେ ଏଇଟା ହେଉଛି ଆମର ପ୍ରିଣ୍ଟ ୱାର୍କ, ଯେଉଁଟାକି ପୁରା ବଡ଼ିଟାକୁ ମାନେ ମେହେରୁନ୍ କଲର୍ର ସାଇନ୍ଟା ଯଦି ଗୋଟେ ମେହେରୁନ୍ କଲର୍ ବ୍ଲାଉଜ୍ କିମ୍ବା ବ୍ଲାକ୍ କଲର୍ ବ୍ଲାଉଜ୍ରେ ମିକ୍ସ ମ୍ୟାଚ୍ କରିବେ, ଯଦି ଆପଣ ବ୍ଲାଉଜ୍ ଦେଖିବେ, ବ୍ଲାଉଜ୍ ପିସ୍ ଥିବ ଯଦି ତା ଭିତରେ। ତ ଯେମିତି କହୁଥିଲି, ଷ୍ଟାର୍ଟିଂରେ ଦେଖନ୍ତୁ ବ୍ଲାଉଜ୍ ପିସ୍ ଅଛି, ଯେଉଁଟାକି ଗୋଟେ ମାନେ ବ୍ଲାକ୍ ପିସ୍ ଉପରେ ଚୁମକିର କାମଟା ପୁରା ଫୁଲ୍ ହେଇଛି, ଯେଉଁଟାକି ୟାକୁ ଯେ ଷ୍ଟିଚିଂ କରିକି ଆପଣ ପିନ୍ଧୁଛନ୍ତି ବହୁତ ବଢ଼ିଆ ଲାଗିବ। ଏଠିରେ ଆଟାଚ୍ ହେଇଛି ଶାଢ଼ୀରେ, ତ ବହୁତ ବଢ଼ିଆ ହେଇଛି। ମାନେ କାମଟା ବହୁତ ମାନେ ଲାଇଟ୍ରେ ବହୁତ ବଢ଼ିଆ ମାନେ ରିଫ୍ଲେକ୍ଟ ହେବ। ତା ସାଙ୍ଗରେ ଯଦି ଫଟୋ ଉଠେଇବେ, ବହୁତ ସୁନ୍ଦର ଫଟୋ ଆସିବ। ଆଉ ଆପଣଙ୍କର ଯଦି ବଜେଟ୍ ରହୁଛି ସେ 300 400 ଭିତରେ, ଏଇ ଶାଢ଼ୀ ମାନେ ଆକ୍ଚୁଆଲି ବହୁତ ଗୋଟେ ବଢ଼ିଆ ପରଚେଜ୍ ହେବ ଆପଣମାନଙ୍କ ପାଇଁ। ଆଉ ଶାଢ଼ୀ ଏତେ ସଫ୍ଟ, ମୁଁ କେମିତି କହିବି ଆପଣଙ୍କୁ, ଏକ୍ସପ୍ରେସ୍ କରିପାରୁନି। ବହୁତ ବଢ଼ିଆ ଅଛି। ଯଦି ପାର୍ଟି ୱେର୍ ହିସାବରେ ଆପଣଙ୍କୁ ଏହାକୁ ଖୋଜୁଛନ୍ତି, ନିହାତି ବହୁତ ବଢ଼ିଆ। ପୁରା ଫୁଲ୍ ବଡ଼ିରେ ବି ଏଇଭଳି କାମ ରହିଛି। ବଡ଼ିରେ ଆଉ ବେଶୀ କିଛି କାମ ନାହିଁ, ଆପଣଙ୍କୁ ଯେମିତି ଦେଖେଇଲି। ଆଉ ତାର ବର୍ଡ଼ରରେ ଆମର ବ୍ଲାଉଜ୍ ପିସ୍ ଯେମିତି ବର୍ଡ଼ରର ମାନେ ଦେଖେଇ ପାରୁଛି ଯଦି ଆପଣଙ୍କ ପାଖକୁ, ବର୍ଡ଼ରଟା ସେମିତି ଟାଇପ୍ର କାମ ହେଇଛି, ଯେଉଁଟାକି ବ୍ଲାଉଜ୍ ସାଙ୍ଗରେ ବହୁତ ବଢ଼ିଆ ମିକ୍ସ ମ୍ୟାଚ୍ ହେବ। ତା ସାଙ୍ଗରେ ଆଉ ଆମର ଲାଷ୍ଟଲି ତାର କାନିଟା ରହୁଛି ଏମିତି ପ୍ରପର୍। ଆପଣଙ୍କୁ କିଛି ଷ୍ଟିଚିଂ କରିବାର ନାହିଁ, କିଛି ନାହିଁ। ପ୍ରପର୍ ଏମିତି ଚାରିକଡ଼ରେ ଏମିତି ବର୍ଡ଼ରଟା ବି ରହୁଛି, ଯେମିତି ବ୍ଲାଉଜ୍ରେ ରହୁଛି ସେମିତି ବର୍ଡ଼ରଟା ପୁରା ରହିଛି। ତ ଫିନିସିଂ ବହୁତ ବଢ଼ିଆ ଆସିଛି। ଏମିତି ବଡ଼ିରେ ପକାଇଲା ପରେ ବହୁତ ଭଲ ଲାଗିବ। ତ ମୁଁ ତ ସବୁଗୁଡ଼ା ଟ୍ରାଏ ଅନ୍ ଆପଣଙ୍କୁ ସାଇଡ଼୍ରେ ଲଗେଇ ଦେଉଛି, ତା ସାଙ୍ଗରେ ସର୍ଟସ୍ ବି ମାନେ ଦେଇଦେଉଛି। ଯଦି ଆପଣଙ୍କୁ ଏ ଶାଢ଼ୀଟି ଭଲ ଲାଗେ, ମୁଁ ସବୁ ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ରେ, ଆପଣ ଯାଇକି ଚେକ୍ କରିବେ। ଯଦି ଲିଙ୍କ୍ ପାଇବା ପାଇଁ କୌଣସି ଅସୁବିଧା ହେଉଛି, କମେଣ୍ଟରେ ଲିଙ୍କ୍ ଲେଖନ୍ତୁ, ମୁଁ ଲିଙ୍କ୍ ପଠାଇଦେବି। ତ ଆଜିର ଫାର୍ଷ୍ଟ ଶାଢ଼ୀଟା ହାଇଲି ହାଇଲି ରେକମେଣ୍ଡ, କାରଣ ମୋତେ ବହୁତ ଭଲ ଲାଗିଛି। ଫ୍ୟାନ୍ସି ଶାଢ଼ୀ, ଆପଣ ଧୁଅନ୍ତୁ, ଯାହା କରନ୍ତୁ, କିଛି ଶ୍ରିଙ୍କ ହେବାର କୌଣସି, ଯେମିତି କଟନ୍ ଶାଢ଼ୀରେ ରିସ୍କ ଥାଏ କିଛି ହେଇଯିବ, ଏଥିରେ କିଛି ହେବାର ନାହିଁ। ଆପଣଙ୍କୁ ଏଇଟା ମାନେ ଆଖି ବନ୍ଦ କରିକି ବାଏ କରିପାରିବେ। ସେଇଠି ହାଇ ରେଟିଂ, ହାଇ ରିଭ୍ୟୁ ବି ଥିଲା। ତ ମୋ ତରଫରୁ ଏଇଟା ହାଇଲି ରେକମେଣ୍ଡ। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ଶାଢ଼ୀଟି ରହିଛି ଆମର, ଯେଉଁଟାକି ରୟାଲ ବ୍ଲୁ କଲର୍ର। ତ ଓପନ୍ କରିକି ଦେଖିନେବା। ବା ଶାଢ଼ୀ ଗୁଡ଼ା ମାନେ ସେଇ ଅଣ୍ଡର 499 ଯେମିତିକି କହିଲି, ଏଇଟା ବୋଧେ ସେଇ 330 କି 50 ଭିତରେ ମୋତେ ମନେ ଅଛି, କାରଣ ଶାଢ଼ୀ ଗୁଡ଼ା ସୁନ୍ଦର ଲାଗିଥିଲା। ଏତେ କମ୍ ପ୍ରାଇସ୍ରେ କେମିତି ଆସିବ ବୋଲି ମୁଁ ଆପଣଙ୍କୁ ଜଷ୍ଟ, ଆପଣଙ୍କୁ ତ ବହୁତ ମିଶୋ ହଲ୍ ଦେଉଛି, ତ ଫ୍ଲିପକାର୍ଟରେ ବି ଏତେ କମ୍ ପ୍ରାଇସ୍ରେ କେମିତିଆ ଶାଢ଼ୀ ଆସୁଛି ମୁଁ ଜାଣିବା ପାଇଁ ବାସ୍ ଆପଣଙ୍କୁ ଏଇ ଭିଡ଼ିଓଟି ଦେଉଛି। ତ ଆକ୍ଚୁଆଲି ଏ ଶାଢ଼ୀଟା ମାନେ ସାଇନ୍ ହିଁ ମାରୁଛି, କାରଣ ଏଇଟା ହେଉଛି ଆକ୍ଚୁଆଲି ଶାଢ଼ୀଟା ଆପଣ ଯଦି, ମୁଁ ବେଶୀ ୱେଡ଼ିଙ୍ଗକୁ ମାନେ ଆଖି ଆଗରେ ଦେଖିକି ନେଇଛି, ଆପଣ ୱେଡ଼ିଙ୍ଗ ପାର୍ଟିରେ ଏଇଟା ଆପ୍ରୋପ୍ରିଏଟ୍ ପିନ୍ଧିପାରିବେ। ତ ଫୁଲି ଓପନ୍ କରିକି ଆପଣଙ୍କୁ ଦେଖାଉଛି। ତମେ ଦେଖନ୍ତୁ, ବ୍ଲାଉଜ୍ ପିସ୍ଟା ନାଭି ବ୍ଲୁ କଲର୍ର ଆସିଛି, ଆଉ ତା ସାଙ୍ଗରେ ଗୋଲ୍ଡେନ୍ର ପ୍ୟାଚ୍ ୱାର୍କ ହେଇଛି, ଯେଉଁଟାକି ଗୋଟେ ମୟୂର ଟାଇପ୍ର ବସିଛି। ଆଉ ତା ସାଙ୍ଗରେ ଏଇଟା ଏମିତି ଗୋଲ୍ଡେନ୍ର କାମ ହେଇଛି। ଏଇଟା ମାନେ ସିଲ୍କ ମେଟେରିଆଲର, ଯେଉଁଟା ଆର୍ଟ ସିଲ୍କ ରହୁଛି, ସେଇ ମେଟେରିଆଲର ବ୍ଲାଉଜ୍ ପିସ୍। ଆପଣ ମାନେ ଯଦି ଅଛନ୍ତି 40 ସାଇଜ୍ ପର୍ଯ୍ୟନ୍ତ, ଆପଣଙ୍କ ବ୍ଲାଉଜଟା ଆରାମସେ ହେଇଯିବ। ଯଦି ହାଫ୍ ସ୍ଲିଭ୍ କରୁଛନ୍ତି ତ ବହୁତ ଭଲ ଅଛି ବ୍ଲାଉଜ୍ ପିସ୍। ମାନେ ଏକଦମ ମାନେ କୁହନ୍ତି ଯାହାକୁ ଟପ୍ ଟପ୍ ପ୍ରଡ଼କ୍ଟ, ଯେଉଁଟାକି ଆପଣ ବ୍ଲାଉଜ୍ ଷ୍ଟିଚିଂ କଲେ ଆଉ ବ୍ଲାଉଜ୍ ଶାଢ଼ୀ ସାଙ୍ଗରେ ପିନ୍ଧିଲେ ବହୁତ ବଢ଼ିଆ ଲୁକ୍ କ୍ରିଏଟ୍ ହେବ। ତ ଚାଲନ୍ତୁ ଶାଢ଼ୀ ବିଷୟରେ ଡିସ୍କସନ୍ କରିବା। ତ ଶାଢ଼ୀ ଦେଖନ୍ତୁ, ଏମିତି ଷ୍ଟାର୍ଟିଂଟା ଯେଉଁଟା ଆମର ଅଣ୍ଟାରେ ଟକ୍ ହେବ, ଯେଉଁଟା ଷ୍ଟାର୍ଟିଂଟା ଏମିତି ଅଛି ପ୍ଲେନ୍। ତାପରେ ଦେଖନ୍ତୁ, ଯେମିତି ଆମେ ଆଗକୁ ବଢ଼ୁଛନ୍ତି, ଯେଉଁଟା ପ୍ଲିଟ୍ସ ଗୁଡ଼ା ଆସିବ, ତ ସେଇଠି ଯେମିତି ଆମକୁ ବ୍ଲାଉଜ୍ ପିସ୍ଟା ଦେଇଛି, ସେଇଭଳିଆ ଗୋଲ୍ଡେନ୍ର ଟଚ୍ ଯାଇଛି। ତା ସାଙ୍ଗରେ ଗୋଟେ ମୟୂର ଭଳି ଗୋଟେ ସେଇ ପର୍ପଲ୍ କଲର୍ର।
ଗୋଟେ ରହୁଛି, ଛୋଟ ଛୋଟ ପ୍ରିଣ୍ଟ ୱାର୍କ ହେଇଛି। ଆଉ ଏଇ ସବୁ ଦେଖୁଛନ୍ତି ଗୋଲ୍ଡେନର ଥ୍ରେଡ୍ ୱାର୍କ, ଯେଉଁଟାକି ବହୁତ ବଢ଼ିଆ ଅଛି। ଏଇଟା ମାନେ ଆପଣ ରଫ୍ ଆଣ୍ଡ ଟଫ୍ ୟୁଜ୍ କଲେ ମୋତେ ଲାଗୁଛି କିଛି ହେବନି। ଆଉ ଶାଢ଼ୀ ଗୁଡ଼ା ଲାଗୁଛି ଏମିତି ମଲାଇ ଟାଇପ୍ର, ମାନେ ଏତେ ସଫ୍ଟ, ମାନେ ପିନ୍ଧିଲେ ବିଲକୁଲ ବି କୌଣସି ସିଜନ୍ରେ ଆପଣଙ୍କୁ ଇରିଟେଟ୍ କରିବନି। ନିଜେ ଆପଣ ରିସିଭ୍ କଲେ ଜାଣିବେ, କାରଣ ମୋ ହାତରେ ଏଇଟା ଏତେ ସୁନ୍ଦର, ମାନେ ଏତେ ସଫ୍ଟ ଲାଗୁଛି, ମୋତେ ଲାଗୁଛି ଶାଢ଼ୀ ବି ବହୁତ ମ୍ୟାନେଜ୍ କରିବାକୁ ବହୁତ ବଢ଼ିଆ ରହିବ। ଫୁଲ୍ ବଡ଼ିରେ ଏଇଭଳି କାମ ହେଇଛି ଏକଦମ। ମାନେ ମୁଁ ଏଇ ଶାଢ଼ୀକୁ ମୁଁ ଏମିତି ଏକ୍ସପେକ୍ଟ କରିନଥିଲି ଆକ୍ଚୁଆଲି। ଏତିକି କମ୍ ବଜେଟ୍ରେ ଏମିତି ଶାଢ଼ୀ ଆସିବ ମୁଁ କେବେ ଏକ୍ସପେକ୍ଟ କରିନଥିଲି। ବହୁତ ବଢ଼ିଆ ଅଛି, ବିଲକୁଲ ବି ଟ୍ରାନ୍ସପାରେଣ୍ଟ ନାହିଁ। ମାନେ ପ୍ରାଇସ୍ କମ୍ କିନ୍ତୁ କ୍ୱାଲିଟି ଏକଦମ ଟପ୍ ନଚ୍, ବହୁତ ବଢ଼ିଆ ଅଛି। ଆର କାନିଟା ଦେଖିନେବା। କାନି ଦେଖିପାରୁଥିବେ, ଏମିତି ଟାସେଲ ୱାର୍କ ହେଇଛି। ମାନେ ଏତିକି ବଜେଟ୍ରେ ବି ଆପଣଙ୍କୁ ଆଗରୁ ଆଣିକି କମ୍ ବଜେଟ୍ରେ ଦେଖିଛି, କିନ୍ତୁ କମ୍ ବଜେଟ୍ର ଶାଢ଼ୀ ଏତେ ସୁନ୍ଦର ବି ଆସେ ମୁଁ ବି ମାନେ ବିଲିଭ୍ କରିପାରୁନି। ଏଠି ମାନେ କାନିଟାରେ ଏଇଠି କାମଟା ହେଇଛି, ଯେଉଁଟାକି ଛୋଟ ଛୋଟ ଟାସେଲ ଗଣ୍ଠି ପଡ଼ିକି ହେଇଛି, ଯେଉଁଟା ସୁନ୍ଦର ଲାଗୁଛି ଡିଜାଇନଟା। ପକେଇଲା ପରେ ବଡ଼ିରେ ତ ଆହୁରି ବହୁତ ଭଲ ଲାଗିବ। ଆଉ ଓଭରଅଲ୍ ଶାଢ଼ୀଟା ଯେମିତି ହାତକୁ ଲାଗୁଛି ନା, ମାନେ ବଡ଼ିରେ ଆହୁରି କେତେ ସୁନ୍ଦର ଲାଗିବ। ମୋତେ ତ ବହୁତ ବହୁତ ଭଲ ଲାଗିଛି ଏ ଶାଢ଼ୀଟି। ମାନେ ବହୁତ ସାରା ମୁଁ ଯେତିକି ବି ଶାଢ଼ୀ ଆପଣଙ୍କୁ ଆଜି ଦେଉଛି, ମାନେ ରେକମେଣ୍ଡେସନ୍ କରୁଛି, ସବୁଥିରେ ବହୁତ ସାରା କଲର୍ ରହୁଛି। ମୁଁ ତ ଏମିତି ୱେଡ଼ିଂ ହେଲା, ହଳଦୀ ହେଲା, ମାନେ ଗୋଟେ ମେହେନ୍ଦି ହେଲା, ଏଇ ଟାଇପ୍ର ଗୋଟେ ଆପଣଙ୍କୁ କନସେପ୍ଟ କରି କହୁଛି। କିନ୍ତୁ ଆପଣଙ୍କୁ ଯେମିତି ଦରକାର ଆପଣ ଆଣିପାରିବେ। ସେଇଠୁ ରେଟ୍ଠୁ ଆରମ୍ଭ କରିକି ମାନେ ବିଭିନ୍ନ କଲର୍ 10-12ଟା ରହୁଛି, ଆପଣ ଯାଇକି ଚୁଜ୍ କରିପାରିବେ। ତ ଏଇ ଶାଢ଼ୀଟି ବି ମୋତେ ପର୍ସନାଲି ବହୁତ ବହୁତ ଭଲ ଲାଗିଛି। ଆଉ ମାନେ ଗୋଟେ ବାହାଘର ଫାହାଘରରେ ଆପଣ କେଉଁଥିରେ ବି ପିନ୍ଧିବେ, ନିହାତି ଲୁକ୍ଟା ବହୁତ ସୁନ୍ଦର କ୍ରିଏଟ୍ ହେବ। ଆଉ ଏଥିରେ ଗୋଲ୍ଡେନ୍ ବ୍ଲାଉଜ୍ ବି ଆପଣ ଯଦି ବ୍ଲାଉଜ୍ ସିଲେଇ ନ କରନ୍ତି, ଗୋଲ୍ଡେନ୍ ବ୍ଲାଉଜ୍ରେ ବି ଭଲ ଲାଗିବ, କିଛି ଖରାପ ଲାଗିବନି। ଯେମିତି ହଉ, ମାନେ ଆପଣ ଯଦି ଟିକେ ଗୋଲ୍ଡେନ୍ ଜୁଏଲାରୀ ସାଙ୍ଗରେ, ଆମର ଏଇ ଓଡ଼ିଶାରେ ଯେମିତି ଚାଲେ, ତ ଗୋଲ୍ଡେନ୍ ଜୁଏଲାରୀ ଉପରେ ମାନେ ପେୟାର ଅପ୍ କରିବେ, ବହୁତ ଭଲ ଲାଗିବ। ତ ଯଦି ଆପଣଙ୍କୁ ଏଇ ଶାଢ଼ୀଟି ଦରକାର, ଆପଣ ନିଶ୍ଚୟ ବାୟ କରନ୍ତୁ। କାରଣ ପ୍ରକୃତରେ ଯେତେବେଳେ ମୁଁ ଶାଢ଼ୀ ଆପଣଙ୍କୁ ରେକମେଣ୍ଡ କରୁଛି, ତାପରେ ଆଉଟ୍ ଅଫ୍ ଷ୍ଟକ୍ ହେଇଯାଉଛି, କାରଣ ଏବେ ୱେଡ଼ିଂ ସିଜନ୍ ଚାଲିଛି। ଆଗରୁ ବି ମୁଁ ଆପଣଙ୍କୁ ଯେତିକି ରେକମେଣ୍ଡ କରେ, ପ୍ରାୟତଃ ଆଉଟ୍ ଅଫ୍ ଷ୍ଟକ୍ ହୁଏ, ମୁଁ ସେଥିରେ କିଛି କରିପାରେନି। ଯଦି ଆପଣଙ୍କୁ ସାଙ୍ଗେ ସାଙ୍ଗେ ଭଲ ଲାଗୁଛି, ଚେକ୍ କରନ୍ତୁ ଲିଙ୍କରେ ଯାଇକି। ଯଦି ଭଲ ଲାଗୁଛି, ସାଙ୍ଗେ ସାଙ୍ଗେ ବାୟ କରନ୍ତୁ, ଯଦି ଆକ୍ଚୁଆଲି ଦରକାର ଅଛି। ତ ଏଇ ଶାଢ଼ୀଟି ମୋ ତରଫରୁ ହାଇଲି ରେକମେଣ୍ଡ। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ। ଗୋଟେ କନସେପ୍ଟରେ କହିଲି କି ନେଇଛି ହଳଦୀ ମେହେନ୍ଦି, ତ ମୋତେ ତ ମିଶେଇକି ନେଇକି ଆସିବାର ଅଛି। ତ ହଳଦୀ ପାଇଁ ଗୋଟେ ଏଇ ଶାଢ଼ୀଟା ମୋତେ ବହୁତ ବଢ଼ିଆ ଲାଗୁଥିଲା ସାଇଡ଼୍ରେ। ତ ଦେଖିବା କେମିତି ଆସିଛି। ତ ଶାଢ଼ୀଟା ସେଇ କଟନ୍ ସିଲ୍କ ଟାଇପ୍ର ମେଟେରିଆଲ୍, ଆଉ ଆକ୍ଚୁଆଲି ହେଉଛି ଏଇଟା ନେଟ୍ ଟାଇପ୍ର, ମାନେ କଟନ୍ ସିଲ୍କ ହେଲେ ବି ନେଟ୍ ଟାଇପ୍ର ମେଟେରିଆଲ୍। ତ ଏଇଥିରେ ବ୍ଲାଉଜ୍ ଫ୍ଲାଉଜ୍ କ'ଣ ଟିକେ ଖୋଲିକି ଦେଖିନେବା। ଏହାର ବ୍ଲାଉଜଟା ହେଉଛି ପତ୍ର କଲର୍ର, ଆଉ ତାପରେ ଗୋଲ୍ଡେନ୍ର ଏମିତି ୱାର୍କ ହେଇଛି। ଏଗୁଡ଼ାକ ଗୋଲ୍ଡେନ୍ ଜରି ୱାର୍କ, ଯେଉଁଟାକି ବହୁତ ଭଲ କ୍ୱାଲିଟିର ଆସିଛି। ତା ସାଙ୍ଗରେ ଯେଉଁ ପ୍ରାଇସ୍ ରେଞ୍ଜ ଆମେ ପେ କରୁଛନ୍ତି, ମାନେ ସେ ବି ସୁନ୍ଦର କ୍ୱାଲିଟିର ଜିନିଷ ଦେଇଛନ୍ତି। ଏଇଥିରେ ମାନେ ତାର ବର୍ଡ଼ରରେ ରହୁଛି, ଆପଣ ଯଦି ହାତରେ କିମ୍ବା ବ୍ୟାକ୍ରେ ଲଗେଇବାକୁ ବ୍ଲାଉଜରେ ଡିଜାଇନ୍ କରିବେ, ଗୋଲ୍ଡେନ୍ ଆଉ ରେଡ଼୍ର ୱାର୍କ ଦେଇଛନ୍ତି, ଯେଉଁଟାକି ବ୍ଲାଉଜଟା ଷ୍ଟିଚିଂ ହେଲା ପରେ ପ୍ରପର୍ ବହୁତ ବଢ଼ିଆ ଲାଗିବ। ଯେଉଁଟାକି ମାନେ ଏଇଟା ହେଉଛି ଏମିତି ଫ୍ଲାୱାର ଟାଇପ୍ର ପ୍ରିଣ୍ଟଟା ହେଇଛି, ବହୁତ ବଢ଼ିଆ ଲାଗୁଛି। ଶାଢ଼ୀରେ ବି ଏଇଭଳିଆ ପ୍ରିଣ୍ଟ ହେଇଛି ବୋଲିକି ମୁଁ ଫଟୋରେ ଦେଖିଥିଲି, ଆକ୍ଚୁଆଲି ସେମିତି ଆସିଛି କି ନାହିଁ ଦେଖିବା। ତ ବ୍ଲାଉଜଟା ବଢ଼ିଆ ଲେନ୍ଥ ଅଛି ଆଉ ବହୁତ ବଢ଼ିଆ କଲର୍। ବ୍ଲାଉଜଟା ସିଲେଇ କରିବା ପରେ ହିଁ ବହୁତ ବଢ଼ିଆ ଲାଗିବ। ଏଇଟା ବି ଆର୍ଟ ସିଲ୍କ ମେଟେରିଆଲ୍। ମୋତେ ତ ବହୁତ ଭଲ ଲାଗିଛି। ଛୋଟ ଛୋଟ ଲତା ଟାଇପ୍ର ହେଇଛି ବଡ଼ିରେ, ବହୁତ ବଢ଼ିଆ ଲାଗିବ। ଯେତେବେଳେ ଆପଣ ବ୍ଲାଉଜଟା ଷ୍ଟିଚ୍ କରିକି ୟେଲୋ ସାଙ୍ଗରେ କମ୍ବିନେସନ୍ କରିବେ, ବହୁତ ଭଲ ଲାଗିବ। ତ ଆପଣ ଯଦି ଚାହାନ୍ତି ଷ୍ଟିଚ୍ କରିପାରିବେ, ନହେଲେ ମିକ୍ସ ମ୍ୟାଚ୍ କରିକି ଆଉ ବ୍ଲାଉଜ୍ ବି ଆପଣ ଗୋଲ୍ଡେନ୍ ଆଉ ରେଡ଼୍ ବି ପିନ୍ଧିପାରିବେ। ତ କାରଣ ଶାଢ଼ୀରେ ମଲ୍ଟି କଲର୍ର ରହୁଛି ଆପଣଙ୍କର ଥ୍ରେଡ଼୍ ୱାର୍କ। ତ ଚାଲନ୍ତୁ ଦେଖିବା ଶାଢ଼ୀଟି। ତ ଶାଢ଼ୀଟା ମାନେ ଯେଉଁମାନେ ଆକ୍ଚୁଆଲି ନେଟ୍ ଶାଢ଼ୀ ଆଉ ହଳଦୀ ଫଙ୍କସନ୍ ପାଇଁ ଆକ୍ଚୁଆଲି ଖୋଜୁଛନ୍ତି ଗୋଟେ, ମାନେ ଏଇ ଶାଢ଼ୀଟା ମାନେ ମଷ୍ଟ have. ଆପଣ ମାନେ ଡେରି ନ କରିବାକୁ ବାୟ କରିନେବେ ମୁଁ କହିବି, କାରଣ ଏତେ ସୁନ୍ଦର ଶାଢ଼ୀ, ମାନେ ଏତେ ସୁନ୍ଦର କାମ ହେଇଛି, ଆପଣଙ୍କୁ କେମିତି ଦେଖିବେ। ପୁରା ବଡ଼ିରେ ଦେଖନ୍ତୁ, ଛୋଟ ଛୋଟ, ମାନେ ଏଇଟା ହେଉଛି ନେଟ୍ର ଯେହେତୁ କାମ ହେଇଛି, ପେଟିକୋଟ୍ ସାଙ୍ଗରେ ୟାକୁ ୱେର୍ କରିବେ, ବହୁତ ଭଲ ରହିବ। ଟ୍ରାନ୍ସପାରେଣ୍ଟ ମାନେ ଆପଣ ଯେତେବେଳେ ବଡ଼ିରେ ପକାଉଛନ୍ତି ଏତେ ଜଣାପଡ଼ୁନି। ଆପଣ ଏମିତି ଏମିତି ଦେଖିଲେ ଟିକେ ଟ୍ରାନ୍ସପାରେଣ୍ଟ ଲାଗୁଛି। ପୁରା ବଡ଼ିରେ ଗୋଲ୍ଡେନ୍ ୱାର୍କ ହେଇଛି, ଦେଖିପାରୁଥିବେ, ଗୋଲ୍ଡେନ୍ର ଛୋଟ ଛୋଟ ଲତା, ଯେମିତି ବ୍ଲାଉଜରେ ଦେଖେଇଲି। ତା ସାଙ୍ଗରେ ମୋତେ ମାନେ ଯେଉଁଟା ମୁଁ ସାଇଡ଼୍ରେ ଦେଖିକି ଆକ୍ଚୁଆଲି ଆଣିଥିଲି, ତ କେଉଁ ମାନେ କେଉଁଥିପାଇଁ ମୁଁ ଆଣିଥିଲି ଦେଖନ୍ତୁ, ସେଇଟା ଦେଖିବାକୁ ଆପଣଙ୍କୁ ଚାହୁଁଛି। ଆପଣଙ୍କର ଦେଖନ୍ତୁ ବର୍ଡ଼ରଟା କେତେ ସୁନ୍ଦର କାମ ହେଇଛି। ଏଇ କାମଟା ପାଇଁ ହିଁ ମୁଁ ଆଣିଥିଲି। ଆପଣଙ୍କୁ ବର୍ଡ଼ରଟା ପୁରା ପାଖରୁ ହିଁ ଦେଖେଇବି। ତାର ବର୍ଡ଼ରଟା ଏତେ ସୁନ୍ଦର, ଆପଣ ଯେତେବେଳେ ମାନେ ପିନ୍ଧିବେ ଆହୁରି କେତେ ସୁନ୍ଦର ଲାଗିବ। ନିଜେ ମାନେ ରିଏଲ୍ ଆଇରେ ଦେଖିଲେ ଆପଣ ବିଲିଭ୍ କରିବେ, ନହେଲେ କରିବେନି। ଏହାର ବର୍ଡ଼ରରେ ଗୋଲ୍ଡେନ୍ ୱାର୍କ ସାଙ୍ଗରେ ଆମର ଯେଉଁ ପତ୍ର କଲର୍ର ରହୁଛି ବ୍ଲାଉଜ୍ ପିସ୍, ସେଇଟା ଦିଆହେଇଛି। ତା ସାଙ୍ଗରେ ରେଡ଼୍, ମୁଁ ଯେମିତି କହିଲି ତିନିଟା କଲର୍ କମ୍ବିନେସନ୍ ରହୁଛି। ଯଦି ଆପଣଙ୍କୁ ବ୍ଲାଉଜ୍ ମାନେ ଅଛି ମିକ୍ସ ମ୍ୟାଚ୍ କରିବାର ବି କରିପାରିବେ। ଯଦି ହଡ଼ବଡ଼ରେ ଅଛନ୍ତି, ବ୍ଲାଉଜ୍ ସିଲେଇ କରିପାରୁନାହାନ୍ତି, ଫୁଲ୍ ମାନେ ବଡ଼ିରେ ସେ ବର୍ଡ଼ରଟା ହିଁ ଦିଆହେଇଛି। ସେ ବର୍ଡ଼ରଟା ହିଁ ମାନେ ମେନ୍ ଆଟ୍ରାକ୍ଟ ପାର୍ଟ ଏଇଟା ଏଇ ଶାଢ଼ୀର। କାନି ଦେଖନ୍ତୁ, କାନିରେ ଏମିତି ରେଡ଼୍ର କାମ ହେଇଛି, ଆଉ ତା ସାଙ୍ଗରେ ସେ ବର୍ଡ଼ର ତ ରହିଛି, ଫୁଲ୍ ବଡ଼ିରେ ବର୍ଡ଼ର। ଏଇଟା ହିଁ ମାନେ ପକେଇଲା ପରେ ହିଁ ସୁନ୍ଦର ଲୁକ୍ଟା ହିଁ କ୍ରିଏଟ୍ କରିବ। ଟିକେ ବଡ଼ିରେ ପକେଇକି ଦେଖେଇ ଦେଉଛି। ଏମିତି ତ ୱେର୍ ମାନେ ଟ୍ରାୟନ୍ର ଭିଡ଼ିଓ ରହିବ, ଦେଖିପାରୁଥିବେ କେମିତି ଆସିବ ଲୁକ୍ଟା। ମାନେ ସୁନ୍ଦର କରିକି ଯଦି ପିନ୍ଧିବେ ବହୁତ ସୁନ୍ଦର ଭାବରେ, କୌଣସି ମିକ୍ସ ମ୍ୟାଚ୍ କରିକି ୟେଲୋ ଯଦି ଆପଣ ହଳଦୀ ଫଙ୍କସନ୍ ହେଇଗଲା କିମ୍ବା କୌଣସି ପାର୍ଟିରେ ଆପଣ ଯଦି ଭଲ ଇୟରିଂ ହେଇଗଲା, ଗୋଟେ ଭଲ ନେକଲେସ୍ ହେଇଗଲା, ଚୁଡ଼ି ହେଇଗଲା, ତ ମିକ୍ସ ମ୍ୟାଚ୍ କରିକି ପିନ୍ଧିବେ, ବହୁତ ସୁନ୍ଦର ଲୁକ୍ କ୍ରିଏଟ୍ କରିପାରିବେ। ମୁଁ ତ ଜଷ୍ଟ ଆପଣଙ୍କୁ ଗୋଟେ ନଲେଜ ହଉ ଟ୍ରାଏ ଅନ୍ ଏମିତି ଦେଖେଇ ଦେଉଛି, ଜଷ୍ଟ ଗୋଟେ ବେଶୀ ଗୋଟେ ବଡ଼ିରେ କେମିତି ଲାଗିବ ବା ଗୋଟେ ମଡ଼େଲ୍ ଉପରେ କେମିତି ଲାଗିବ। ତ ସେ ବାସ୍ ଆପଣଙ୍କୁ ନଲେଜ ହେବା ପାଇଁ। ଆପଣ ଯଦି ବହୁତ ଷ୍ଟାଇଲ୍ କରିକି ପିନ୍ଧିବେ, ବହୁତ ସୁନ୍ଦର ଲୁକ୍ କ୍ରିଏଟ୍ ହେଇଯିବ। ତ ଶାଢ଼ୀର ଲେନ୍ଥ, ଲୁକ୍ ସବୁକିଛି ମୋତେ ବହୁତ ଭଲ ଲାଗିଛି। ଯଦି ଆପଣଙ୍କୁ ଆକ୍ଚୁଆଲି ଏ ଶାଢ଼ୀ ଦରକାର ଅଛି, ଆପଣ ନିଶ୍ଚୟ ଚେକ୍ କରିନେବେ। ତ ମୋ ତରଫରୁ ଏଇଟା ହାଇଲି ରେକମେଣ୍ଡ। ତ ଚାଲନ୍ତୁ ଦେଖିବା ଆଜିର ଲାଷ୍ଟ ଶାଢ଼ୀଟି ବି। ମାନେ ମୁଁ ଭାବିନଥିଲି କି ଏଇ ଶାଢ଼ୀଟା ମୋତେ ଆକ୍ଚୁଆଲି ଏମିତି ରିସିଭ୍ ହେବ, କାରଣ ମୋତେ ଲାଗୁଥିଲା ଯେ ଚୁମକିଟା, ମୁଁ ଯେଉଁ ଚୁମକିଟା ଦେଖିଥିଲି ସାଇଡ଼୍ରେ, ତ ଖାଲି କାନି ଫାନିରେ ଥିବ। ମାନେ ଯେତେବେଳେ ଓପନ୍ ବକ୍ସରେ ମୋତେ ଦିଆଗଲା, ମୁଁ ଆଶ୍ଚର୍ଯ୍ୟ ହେଇଗଲି। ଆକ୍ଚୁଆଲି ଏତିକି କମ୍ ପ୍ରାଇସ୍ରେ ଏଇସବୁ ଶାଢ଼ୀ ଗୁଡ଼ା ସେଇ 450, 470 ଭିତରେ ରହୁଛି। 500 କେହି କ୍ରସ୍ କରିନି ନା 490 ବି କେହି କ୍ରସ୍ କରିନି ମୋର, ମାନେ ମୋତେ ଯେଉଁ ପ୍ରାଇସ୍ରେ ରିସିଭ୍ ହେଇଛି। ଆଉ ଏତେ ସଫ୍ଟ ଜର୍ଜଟ, ଆପଣ ବିଲିଭ୍ ବି କରିବେନି। ଆଉ ଫୁଲ୍ ବଡ଼ିରେ ଦେଖିପାରୁଥିବେ କେମିତି ସାଇନ୍ ମାରୁଛି, ପୁରା ଚୁମକିର ହିଁ କାମ ପୁରା ବଡ଼ିରେ ହିଁ ହେଇଛି, ମାନେ ଅନବିଲିଭେବୁଲ୍। ମୁଁ ପୁରା ପୁରା ଓପନ୍ କରିକି ଦେଖୁଛି, କାରଣ ମୋତେ ଏମିତି ହିଁ ସେ ଦେଖେଇଥିଲେ। ଯେତେବେଳେ ଓପନ୍ କରିଥିଲେ, ମୁଁ ମାନେ ବିଲିଭ୍ ବି କରିପାରିଲିନି, ଫୁଲ୍ ବଡ଼ିରେ ହିଁ ଚୁମକି ୱାର୍କ ହେଇଛି। ଏଇଟା ଆକ୍ଚୁଆଲି ଓନିଅନ୍ ଟାଇପ୍ର କଲର୍, ଯେଉଁଟାକି ପର୍ପଲ୍ ବି କହିପାରିବେ, ଲାଇଟ୍ ପର୍ପଲ୍, ଡିପ୍ ନୁହଁ। ଯେମିତି ସାଇଡ଼୍ରେ ଆପଣଙ୍କୁ ଦେଖାହେଉଛି, ସେଇଭଳିଆ ଠିକ୍ ରିସିଭ୍ ହେଇଛି। ତ ଫୁଲ୍ ଓପନ୍ କରିକି ଦେଖିବା। ତ ୟାର ମାନେ ଯେଉଁ ବ୍ଲାଉଜ୍ ପିସ୍ଟା ଦିଆହେଇଛି, ପୁରା ସେମ୍ ଟୁ ସେମ୍ କଲର୍, ଆଉ ଏଇଟା ଆଟାଚ୍ ହେଇଛି ଡବଲ୍ ଲେୟର୍ରେ, ଯେଉଁଟାକି ସେଇ ଆର୍ଟ ସିଲ୍କ ମେଟେରିଆଲର, ପୁରା ପ୍ଲେନ୍। ଯଦି ଆପଣଙ୍କୁ ଇଚ୍ଛା ନାହିଁ, ତ ଆପଣ ଗୋଟେ ଏଇଭଳି ବ୍ଲାଉଜ୍ ବି, ମାନେ ଯଦି ଆପଣଙ୍କ ଘରେ ଏଇଭଳିଆ ବ୍ଲାଉଜ୍ ଥିବ, ମିକ୍ସ ମ୍ୟାଚ୍ କରିବାକୁ। ଆକ୍ଚୁଆଲି ଏଇ ଶାଢ଼ୀଟା ଏଇ ବ୍ଲାଉଜ୍ ହିଁ ବେଶୀ ଭଲ ଲାଗିବ। ମୁଁ ତ ଏମିତି ସେମିତି ଆପଣଙ୍କୁ ଦେଖେଇ ଦେଉଛି, କିନ୍ତୁ ଆକ୍ଚୁଆଲି ଏଇ ବ୍ଲାଉଜ୍ଟା ସିଲେଇ କରିକି ଯଦି ପିନ୍ଧିବେ, ବହୁତ ଭଲ ଲାଗିବ। ତ ଜର୍ଜଟ ମେଟେରିଆଲଟା ଫ୍ଲୋଇ ଥାଏ, ବହୁତ ମାନେ ମ୍ୟାନେଜେବୁଲ୍ ଥାଏ। ତ ସେଇ ପ୍ରକାରର ଏଇଟା ହେଉଛି ମାନେ ଜର୍ଜଟର ମେଟେରିଆଲ। ଏଇ ଶାଢ଼ୀଟାର ଦେଖିପାରୁଥିବେ ଷ୍ଟାର୍ଟିଂଟା, ଯେଉଁଟା ଆମର ଅଣ୍ଟାରେ ଟକ୍ ହେବ, ଏଇଟା ଏମିତି ଅଛି। ତ ତାପରେ ଯେ ଅଣ୍ଟାରେ ଆମେ ଟକ୍ କରିସାରିଲା ପରେ କାମ ଅସଲି ଆରମ୍ଭ ହେଉଛି ଏଇଠୁ। ଦେଖିପାରୁଥିବେ, ଏଇଟା ଆକ୍ଚୁଆଲି ବହୁତ ମ୍ୟାନେଜ୍ କରିବାକୁ ପଡ଼ିବ, କାରଣ ୟାର ଯେଉଁ ଦେଖିପାରୁଥିବେ କାମ ଗୁଡ଼ାକ ଦେଖିପାରୁଥିବେ, ଏଇଟା ବେଶୀ ଯଦି ଆପଣ ଖୁଞ୍ଚା ଖୁଞ୍ଚା ଶାଢ଼ୀ, ସରି, ଚୁଡ଼ି କିମ୍ବା କୌଣସି ଏମିତି ଜିନିଷ ପିନ୍ଧିବେ ଯେଉଁଟା ମାନେ ଏଠି ଲାଗିଲେ ଯେଉଁ ସୂତାରେ, ମୋତେ ଲାଗୁଛି କି ଏଇ ଯେଉଁ ଚୁମକି ଗୁଡ଼ା ବାହାରି ଯିବାର ବହୁତ ସମ୍ଭାବନା। ଆଉ ୟାକୁ ବହୁତ ମ୍ୟାନେଜ୍ କରିବାକୁ, ମାନେ ସୁନ୍ଦର ତ ଲୁକ୍ କ୍ରିଏଟ୍ ହେବ, କେତେ ରିଫ୍ଲେକ୍ଟ ହେଉଛି ଆପଣ ଜାଣିପାରୁଥିବେ। ତ ୟାକୁ ଯଦି ମ୍ୟାନେଜ୍ କରିକି ପିନ୍ଧିବେ ଆଉ ସୁନ୍ଦର କରିକି ପିନ୍ଧିବେ, ବହୁତ ଭଲ ଲାଗିବ। କିନ୍ତୁ ବହୁତ ମ୍ୟାନେଜ୍ ଇଏ ମାଗିବ, କାରଣ ୟା ଦେହରେ ଯେଉଁ ଚୁମକି ୱାର୍କ ଅଛି, ବହୁତ କେୟାର କରିବାକୁ ପଡ଼ିବ। ଆଉ ସୁନ୍ଦର ତ ଲାଗୁଛି, ଫୁଲ୍ ବଡ଼ିରେ ଦେଖିପାରୁଥିବେ ସିକ୍ୱେନ୍ସ ୱାର୍କ। ଆପଣ ଯଦି ଯାଇକି ମାର୍କେଟରେ ଖୋଜିବେ, ଆପଣଙ୍କୁ କେଉଁଠି ବି 400 500ରେ ମିଳିବା ମୁସ୍କିଲ। ଆଉ ଯଦି ମିଳିବ ବି, ଶସ୍ତା କ୍ୱାଲିଟିର ଚୁମକି ଫୁମକି ଲାଗିଥିବ। ଇଏ ଜମା ବି ଶସ୍ତା କ୍ୱାଲିଟିର ନୁହେଁ। କେଉଁଠି ବି ହାତରେ ଏତେ ମାନେ ଗୋଟେ ଚୁମକି କାମ ହେଇଛି ବୋଲି ଆପଣ ଜାଣିପାରିବେନି। ଏତେ ମାନେ ହାତରେ ଇଏ ଲାଗୁଛି, କେଉଁଠି ଟିକେ ଫୋଡ଼ି ହେବାର ନାହିଁ, କିଛି ନାହିଁ, ମାନେ ବହୁତ ବଢ଼ିଆ ଲାଗୁଛି କାମ, ଏକଦମ ଟପ୍ ନଚ୍ କାମ ହେଇଛି, ବହୁତ ସୁନ୍ଦର କାମ ମାନେ ଯାହା କୁହନ୍ତି। ଆଉ ଦେଖିପାରୁଥିବେ ଫୁଲ୍ ବଡ଼ିରେ ଏମିତି କାମ। ତାର କାନିଟା ଦେଖନ୍ତୁ, ପୁରା ଲାଷ୍ଟ ଯାଏଁ ବି କାନି ଏଇଭଳିଆ ଅଛି। ମାନେ ପାର୍ଟି ଫାର୍ଟିରେ ଯଦି ଆପଣଙ୍କ ଲୁକ୍ଟା ଏକଦମ ଆଟ୍ରାକ୍ଟିଭ୍, ଏକଦମ ସାଇନିଂ ବାଲା କରିବାକୁ ଚାହୁଁଛନ୍ତି, ତ ଏଇ ଶାଢ଼ୀଟା ମାନେ ଗୋଟେ ମଷ୍ଟ have. ବହୁତ ବଢ଼ିଆ ଅଛି, ଅଲ୍ ସିଜନ୍ ପାଇଁ ଆପ୍ରୋପ୍ରିଏଟ୍। ଆପଣ ଏମିତି କହିବେନି ଯେ ଖରା ଦିନରେ ଏଇଟା ଇରିଟେଟ୍ କରିବ କିମ୍ବା ଶୀତ ଦିନରେ ଏଇଟା ଥଣ୍ଡା ଲାଗିବ, ଏମିତି ନାହିଁ। ବହୁତ ବଢ଼ିଆ, ମାନେ ଅଲ୍ ସିଜନ୍ ପାଇଁ ଆପ୍ରୋପ୍ରିଏଟ୍। ଯଦି ଆପଣଙ୍କୁ କୌଣସି ପାର୍ଟି ୱେର୍, ମାନେ ପାର୍ଟିରେ ଯିବାର ଅଛି, ଆପଣ ଗୋଟେ ୟୁନିକ୍ ଲୁକ୍ କ୍ରିଏଟ୍ କରିବାର ଅଛି, ଏଇଟା ବି ବହୁତ ବଢ଼ିଆ ଅଛି। ତ ଓଭରଅଲ୍ ଶାଢ଼ୀଟି ମୋତେ ବହୁତ ଭଲ ଲାଗିଛି। ୟାର ମାନେ ଲେନ୍ଥ ଠିକ୍ଠାକ୍ ଅଛି, ଆପଣଙ୍କର କ୍ୱାଲିଟି ବି ଠିକ୍ଠାକ୍ ଅଛି। ଯଦି ଆପଣଙ୍କୁ ଇଚ୍ଛା, ଆପଣ ଯାଇକି ଲିଙ୍କରେ ଚେକ୍ କରିକି ମାନେ ଦେଖିପାରନ୍ତି। ଯଦି ଆପଣଙ୍କୁ ଇଚ୍ଛା, ଆପଣ ବାଇରେ ଦେଖେଇଥିବା ସମସ୍ତ ଶାଢ଼ୀ ମୋତେ ବହୁତ ଭଲ ଲାଗିଛି। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଯାଇକି ଦେଖନ୍ତୁ ଭିଡ଼ିଓ, ଫୁଲ୍ ଭିଡ଼ିଓ ଦେଖନ୍ତୁ, ତାପରେ ଜଜ୍ କରନ୍ତୁ। ଆଉ ଆପଣ ମାନେ ଯଦି ଆକ୍ଚୁଆଲି ଦରକାର ଅଛି, ବାୟ କରନ୍ତୁ, ମୁଁ ସେଇଟା ରେକମେଣ୍ଡ କରିବି ଆପଣଙ୍କୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ। ଲାଗୁଛି ଏଇ ଭିଡ଼ିଓଟି ହେଲ୍ପଫୁଲ୍ ରହିବ, ଆପଣଙ୍କ ଫ୍ରେଣ୍ଡକୁ କିମ୍ବା ଆପଣଙ୍କ ରିଲେଟିଭ୍କୁ ସେୟାର ନିହାତି କରିଦେବେ। ଆଜି ପାଇଁ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ଯାଏଁ ନମସ୍କାର।